ଟ୍ୟାକ୍ସ ନଦେଲେ ଘର ସିଲ୍ ହେଇଯିବ, ଏ ଖବର ମିଛ। ଏଭଳି କୌଣସି ଚିଠି ବିଏମ୍ସି ପକ୍ଷରୁ ଜାରି କରାଯାଇ ନାହିଁ। ଜନସାଧାରଣ ସେଥିପାଇଁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ୱାର୍ଡ ଅଫିସର, ଟିସି, ସୁପରଭାଇଜରମାନଙ୍କୁ ଟାର୍ଗେଟ ଫିଲ୍ଅପ୍ କରିବା ପାଇଁ ଚିଠି କରାଯାଇଛି। ଚଳିତ ବର୍ଷ 28 କୋଟି ଟଙ୍କା ଟ୍ୟାକ୍ସ ଆଦାୟ କରାଯାଇଛି, କିନ୍ତୁ ପୂର୍ବ ଭଳି ହୋଲ୍ଡିଂ ଟ୍ୟାକ୍ସ ଆଦାୟ ଜାରି ରହିବ ବୋଲି BMC revenue deputy commissioner Srimanta Mishra କହିଛନ୍ତି। କାରଣ କିଛି ଗଣମାଧ୍ୟମରେ ଯେତେବେଳେ ଯାହା କୁହାଯାଉଛି, ଏଭଳି ଏକ ଖରାପ ଖବର ପ୍ରଚାରିତ ହେଇଥିଲା ଯେ ହୋଲ୍ଡିଂ ଟ୍ୟାକ୍ସ ନଦେଲେ ଘର ସିଲ୍ ହେଇଯିବ, ଯାହାକି ବିଲକୁଲ ସତ ନୁହେଁ। ଏକଥା ବିଏମ୍ସିର ରେଭିନ୍ୟୁ ଡେପୁଟି କମିଶନର ସୂଚନା ଦେଇଛନ୍ତି। କିନ୍ତୁ ଏମିତି କୌଣସି ଚିଠି ବିଏମ୍ସି ପକ୍ଷରୁ ଜାରି କରାଯାଇ ନାହିଁ, ତେଣୁ ଜନସାଧାରଣ ନେଇକି ବିଲକୁଲ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ସେ ଯାହା ସୂଚନା ଦେଇଛନ୍ତି, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ୱାର୍ଡ ଅଫିସର, ଟିସି, ସୁପରଭାଇଜରମାନଙ୍କୁ ଟାର୍ଗେଟ ଫିଲ୍ଅପ୍ କରିବା ପାଇଁ ଚିଠି କରାଯାଇଛି। ଏବଂ ଚଳିତ ବର୍ଷ ଯଦି ଦେଖିବା, 28 କୋଟି ଟଙ୍କାର ଟ୍ୟାକ୍ସ ଆଦାୟ ମଧ୍ୟ ହୋଇସାରିଲାଣି, କିନ୍ତୁ ପୂର୍ବ ଭଳି ହୋଲ୍ଡିଂ ଟ୍ୟାକ୍ସ ଆଦାୟ ଜାରି ରହିବ, ଏକଥା ମଧ୍ୟ ବିଏମ୍ସିର ରେଭିନ୍ୟୁ ଡେପୁଟି କମିଶନର ଶ୍ରୀମନ୍ତ ମିଶ୍ର ସୂଚନା ଦେଇଛନ୍ତି। ଦ୍ୱିତୀକୃଷ୍ଣ ପହି ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି। ଏବଂ ଦ୍ୱିତୀୟ, ଇଏ ଗୋଟେ ବଡ଼ ହଇଚଇ ଖେଳି ଯାଇଥିଲା, ଯେଉଁ ଘର ମାଲିକମାନେ କୋଉଠି ନା କୋଉଠି ବ୍ୟସ୍ତ ବିବ୍ରତ ହେଇଥିଲେ ଯେ ହୋଲ୍ଡିଂ ଟ୍ୟାକ୍ସ ଯଦି ନ ଦେଉଛନ୍ତି ତାହେଲେ ଘର ସିଲ୍ ହେଇଯିବ। ଇଏ ଗୋଟେ ବଡ଼ ଖବର ଥିଲା, ଅନେକ ଗଣମାଧ୍ୟମ ଗୁଡ଼ିକରେ ଇଏ ଖବର ପ୍ରଚାରିତ ହେଇଥିଲା, ଯାହାକୁ ନେଇକି ଗୋଟେ ପ୍ରକାର ସ୍ପଷ୍ଟୀକରଣ ଦିଆଯାଇଛି। ପ୍ରକୃତରେ ଟିକେ ବିସ୍ତୃତ ଭାବରେ ଜଣେଇବା ଆମ ଦର୍ଶକମାନଙ୍କୁ।
ଖବର କିଛି ସମୟ ପାଇଁ ବଡ଼ ଖବର ଥିଲା, କିନ୍ତୁ ପ୍ରକୃତରେ ପ୍ରମାଣିତ ହେଇଗଲା କି ଇଏ ଗୋଟେ ଉଡ଼ା ଖବର। ଏବଂ ସବୁଠୁ ବଡ଼ କଥା ହେଉଛି କି ଟିକେ ଆଶ୍ୱସ୍ତିକର ନ୍ୟୁଜ୍ ସମୟ ପାଇଁ ଏବଂ ଭୁବନେଶ୍ୱରବାସୀ ଯେଉଁମାନେ ଘର କରିକି ରହିଛନ୍ତି ଯେ ବର୍ତ୍ତମାନ ଯଦି ସେମାନେ ହୋଲ୍ଡିଂ ଟ୍ୟାକ୍ସ ନ ଦେବେ, ତାହେଲେ ତାଙ୍କ ଘର ସିଲ୍ ହେବ ନାହିଁ, ମାନେ ଘର ସିଲ୍ ହେବ ନାହିଁ। ଏଇ କଥାଟି ବର୍ତ୍ତମାନ ସମସ୍ତେ ଜାଣି ରଖିବା ଉଚିତ। କିନ୍ତୁ ବିଏମସି ପୂର୍ବରୁ ଯାହା ନୀତି ନିର୍ଦ୍ଧାରଣ କରିଥିଲା, ଟାର୍ଗେଟ ରଖିଥିଲା ହୋଲ୍ଡିଂ ଟ୍ୟାକ୍ସ ଆଦାୟ ପାଇଁ, ସେଇଭଳି ଟ୍ୟାକ୍ସ ଆଦାୟ କରାଯିବ, ଏଭଳି ସୂଚନା ଦେଇଛନ୍ତି ବର୍ତ୍ତମାନ କିଛି ସମୟ ପୂର୍ବରୁ ବିଏମସିର ଡେପୁଟି କମିଶନର ରେଭିନ୍ୟୁ ଡିପାର୍ଟମେଣ୍ଟର ଶ୍ରୀମନ୍ତ ମିଶ୍ର। ଏବଂ ଏହି ଷ୍ଟୋରିକୁ ମଧ୍ୟ ସେ ପକ୍କା କରିଛନ୍ତି ଯେ ପ୍ରକୃତରେ ଏଭଳି କୌଣସି ପ୍ରକାର ଚିଠି ମଧ୍ୟ ବିଏମସି ତରଫରୁ ନା ଗଣମାଧ୍ୟମକୁ ନା ସିଟିଜେନ ଫୋରମ କମିଟିକୁ ଦିଆଯାଇଛି। ତେଣୁ କୌଣସି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ଘର ସିଲ୍ ହେବାର କୌଣସି ପ୍ରଶ୍ନ ଉଠୁ ନାହିଁ। ତ ଏଭଳି ଖବର ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି। ତାପରେ ବି ଆମେ କିଛି ୱାର୍ଡ ଅଫିସରଙ୍କୁ ବୁଝୁଥିଲୁ ଯେ ପ୍ରକୃତରେ ଏଭଳି ଖବର ଆପଣଙ୍କ ପାଖକୁ ଯାଇଛି କି? ପ୍ରକୃତରେ ପ୍ରତ୍ୟେକ ବର୍ଷ ଟିସି, ସୁପରଭାଇଜର ଏବଂ ୱାର୍ଡ ଅଫିସର ସମସ୍ତଙ୍କୁ ଚିଠି କରାଯାଏ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବା ପାଇଁ, ୟୁଜର୍ସ ଫି ଆଦାୟ କରିବା ପାଇଁ। ଠିକ୍ ସେଇଭଳି ଏଥର ମଧ୍ୟ ସେମାନଙ୍କୁ ନୋଟିସ୍ କରାଯାଇଛି, କାରଣ ଦର୍ଶା ନୋଟିସ୍, ଯେ କାହିଁକି ଆପଣଙ୍କର ଯୋଉ ଟାର୍ଗେଟ ଦିଆଯାଇଥିଲା ସେ ଟାର୍ଗେଟ ଆପଣ ଫୁଲଫିଲ୍ କରିପାରି ନାହାନ୍ତି। ଇଏ ଗୋଟେ ରୁଟିନ୍ ୱାର୍କ ଏବଂ ଏ କଥାକୁ ମଧ୍ୟ ହେମନ୍ତ ମିଶ୍ର ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ କୌଣସି ପ୍ରକାର ଖବର ଯେ ଘର ସିଲ୍ କରିଦିଆଯିବ, ସେମିତି ଖବର ଏ ପର୍ଯ୍ୟନ୍ତ ବିଏମସି ତରଫରୁ ଦିଆଯାଇ ନାହିଁ। କିନ୍ତୁ ସତ କଥା, ହ୍ୱାଟ୍ସଆପ୍ ଏବଂ ସୋସିଆଲ ମିଡିଆରେ ବିଏମସିର ଲୋଗୋ ଥାଇକି ଗୋଟେ ଚିଠି ବୁଲୁଛି ଏବଂ ସେ ଚିଠିକୁ ଆଧାର କରିକି କିଛି ଖବରକାଗଜ ମଧ୍ୟ ଆଜି ଖବରରେ ବାହାର କରିଛନ୍ତି କି ନାହିଁ ଘର ସିଲ୍ ହେବ। ଯାହା ବି ହଉ, ବିଏମସି ତରଫରୁ ୟା ଉପରେ ପୂର୍ଣ୍ଣଚ୍ଛେଦ ପକାଯାଇଛି ଏବଂ ହୋଲ୍ଡିଂ ଟ୍ୟାକ୍ସ ନ ଦେଲେ ଘର ସିଲ୍ ହେବ ନାହିଁ। ଆମେ ଆଉ ଗୋଟେ ଦିଗକୁ ବର୍ତ୍ତମାନ ଯିବା। ଆମେ ସିଟିଜେନ ଫୋରମ କମିଟି ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହଉଥିଲୁ, ଯୋଉଠି ସେମାନେ କହିଛନ୍ତି ହାଇକୋର୍ଟରେ କୋର୍ଟ ଏବେ ପେଣ୍ଡିଂ ଅଛି, ମାନେ ସେଠି କେସ୍ ବିଚାର ଚାଲିଛି ଏବଂ କୋର୍ଟ କହିଛନ୍ତି କି ବର୍ତ୍ତମାନ 50% ଦେବା ପାଇଁ, ମାନେ ଘର ମାଲିକ ମାନେ ଅଛନ୍ତି, ଯେତିକି ହୋଲ୍ଡିଂ ଟ୍ୟାକ୍ସ ଅଛି ତାର 50% ଦେବା ପାଇଁ। କିନ୍ତୁ ଏଇଠି ଆଉ ଗୋଟେ ମଧ୍ୟ କନଫ୍ୟୁଜନ ଅଛି, ଯୋଉଟା ଘର ମାଲିକ ମାନେ ସ୍ପଷ୍ଟ ଭାବରେ ଜାଣିଛନ୍ତି ଯେ କେତେର 50 ଦେବେ। ବର୍ତ୍ତମାନ ବିଏମସି ଯୋଉ ବର୍ଦ୍ଧିତ ଦର ଲାଗୁ କରିଛି ତାର 50% ଦେବେ ନା ଯେତିକି ସେମାନେ ଦେଇ ଆସୁଥିଲେ ତାର 50% ଦେବେ? ତେଣୁ ଲୋକମାନେ ବର୍ତ୍ତମାନ କନଫ୍ୟୁଜ ହେଇଯାଇଛନ୍ତି। ତଥାପି ଅନେକ ଲୋକ ଅଛନ୍ତି ଭୁବନେଶ୍ୱରରେ ଟ୍ୟାକ୍ସ ଦେଇନାହାନ୍ତି ଏବଂ ସେମାନେ ହୋଲ୍ଡ କରିକି ରହିଛନ୍ତି, କାଳେ ହାଇକୋର୍ଟର ଜଜମେଣ୍ଟ ଘର ମାଲିକମାନଙ୍କ ସପକ୍ଷରେ ପଳେଇ ଆସିବ ଏବଂ ସେମାନଙ୍କୁ କମ ପଇସା ଦେବାକୁ ପଡିବ, ସେଇ ଆଶାରେ ସେମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ଉଦାହରଣ ସ୍ୱରୂପ ଦେବି, ପୂର୍ବରୁ ଯୋଉଠି 4 ଟଙ୍କା ଗୋଟେ ସ୍କୋୟାର ଫୁଟକୁ ନିଆଯାଉଥିଲା, ଏଥର ସେଇଠି 400 ଟଙ୍କା ଲାଗୁ କରାଯାଇଛି। ତ ଏଇ କଥାକୁ ନେଇକିରି ଘର ମାଲିକ ମାନେ ଟିକେ ଉତ୍କ୍ଷିପ୍ତ ଏବଂ ଆମେ ଜାଣିଛନ୍ତି କେମିତି ରାଜନୈତିକ ଦଳ ମାନେ ମଧ୍ୟ ରାଜରାସ୍ତାକୁ ବାରମ୍ବାର
କିନ୍ତୁ ଦ୍ୱିତୀୟ ଟିକେ ସ୍ପଷ୍ଟ କରିବା, ଆପଣ ଗୋଟେ ଭଲ କଥା କହିଲେ ଏବଂ ଇଏ ଘର ମାଲିକମାନଙ୍କର ଚିନ୍ତା ବଢେଇଛି ହୋଲ୍ଡିଂ ଟ୍ୟାକ୍ସ। ଯେତେବେଳେ ଆପଣ 40 ଟଙ୍କା ଜାଗାରେ ଯେତେବେଳେ 400 ଟଙ୍କା ହେଇଛି, ଯେତେବେଳେ ଆମେ କହୁଛେ 10 ଗୁଣା ଯେତେବେଳେ ବଢିଛି, ନିଶ୍ଚିତ ଭାବରେ ଇଏ କ୍ଷୋଭ ରହିବା ଦରକାର ଏବଂ ବ୍ୟସ୍ତ ବିବ୍ରତ ହେବା ଦରକାର। କିନ୍ତୁ ଯୋଉ କନଫ୍ୟୁଜନ ବର୍ତ୍ତମାନ ବି ରହିଛି, ଯୋଉ ଦ୍ୱନ୍ଦ୍ୱ ବର୍ତ୍ତମାନ ବି, ସେମାନେ ଯଦି ହୋଲ୍ଡିଂ ଟ୍ୟାକ୍ସ ଦେବେ ତାହେଲେ କୋଉ ଆଧାରରେ ଦେବେ? ଯୋଉଟା ବଢେଇଛନ୍ତି ବର୍ଦ୍ଧିତ ହାରରେ ଦେବେ ନା ପୁରୁଣା ହାରରେ ଦେବେ? ଇଏ ନେଇକି କିଛି ସ୍ପଷ୍ଟୀକରଣ ଆମର ଆସିଛନ୍ତି କି? ବିଏମସିର ରେଭିନ୍ୟୁ ଡେପୁଟି କମିଶନରଙ୍କ ତରଫରୁ କିଛି ସୂଚନା ନେଇକି ଦିଆଯାଇଛି କି?
ଦେଖନ୍ତୁ, ବିଏମସି ଡେପୁଟି କମିଶନର କହିବା କଥା, ଯୋଉ ବର୍ଦ୍ଧିତ ଦର ଲାଗୁ କରାଯାଇଛି ସେଇ ଆଧାରରେ ହିଁ ଲୋକମାନେ ଦିଅନ୍ତୁ। ଏବଂ ବିଏମସି ମଧ୍ୟ ଆଶାବାଦୀ ଅଛି, ହାଇକୋର୍ଟରେ ସେମାନେ ହୁଏତ କେସ୍ରେ ବିଜୟୀ ହେବେ ଏବଂ ହେଲା ପରେ ଫାଇନାଲି ଘର ମାଲିକମାନଙ୍କୁ ସେତିକି ଟଙ୍କା ହିଁ ଦେବାକୁ ପଡିବ। କିନ୍ତୁ ସିଟିଜେନ ଫୋରମ କମିଟିର କହିବା କଥା, ପୂର୍ବରୁ ଯେତିକି ଥିଲା ସେତିକି ଲାଗୁ, ମାନେ ବହୁତ ମିନିମମ୍ ଚାର୍ଜ, ମାନେ ଯୋଉଠି 300-400 ଟଙ୍କା ଲାଗୁଥିଲା ଏବେ ସେଠି ଅଧିକ ଟଙ୍କା ପଡୁଛି, 10 ଗୁଣା ଆପଣ ଗୁଣିଦେଲେ ସେଇ ଅନୁସାରେ ଟଙ୍କା ଆସୁଛି। ତ ବିଏମସି ଯାହା ଧାର୍ଯ୍ୟ କରିଛି ସେତିକି ହିସାବରେ ସେ ଟାର୍ଗେଟ ନେଇକି ୱାର୍ଡ ଅଫିସର, ଟିସି ଏବଂ ସୁପରଭାଇଜର ଦିଆଯାଇଛି ଆପଣ ଘର ମାଲିକ
ଏ ସବୁ ଭିତରେ ଏ ସବୁ ଭିତରେ କିନ୍ତୁ ଯୋଉଟା ଗୋଟେ ଯୋଉ ଉଡ଼ା ଖବର ଥିଲା, ର୍ୟୁମର ଥିଲା, ଯୋଉ ଗୁଜବ ଥିଲା ଯେ ଘର ସିଲ୍ ହେଇଯିବ ଯଦି ଆପଣ ହୋଲ୍ଡିଂ ଟ୍ୟାକ୍ସ ନ ଦେଉଛନ୍ତି, ସେଟାକୁ ମିଛ ଖବର। ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ମଧ୍ୟ ଏ ଖବରଟାକୁ ମୋହର ଲଗାଇଛନ୍ତି, ଏ ଖବର ମିଛ, ତେଣୁ ସିଲ୍ କରାଯିବ ନାହିଁ, କିନ୍ତୁ ହୋଲ୍ଡିଂ ଟ୍ୟାକ୍ସ ଆପଣ ଦେଇଦେବା ଉଚିତ। ଏବଂ କୁ ନେଇକି ଯେଉଁ ରୁଟିନ୍ ଯେଉଁ ଖବର ଯାଏ, ସବୁ ଯେଉଁମାନେ ରହିଛନ୍ତି କର୍ତ୍ତବ୍ୟରତ ଅଧିକାରୀମାନେ, ତାଙ୍କ ପାଖକୁ ଯେଉଁଭଳିଆ ଚିଠି ଯାଏ ଯେ ହୋଲ୍ଡିଂ ଟ୍ୟାକ୍ସ ସେମାନେ କଲେକ୍ଟ କରନ୍ତୁ, ଠିକ୍ ସେଇଭଳି ଏଥର ମଧ୍ୟ ଯାଇଛି। ଏବଂ କେଉଁଠି ନା କେଉଁଠି ଇଏ ଗୋଟେ ଭୁଲ ବା ଭ୍ରାନ୍ତ ଧାରଣା, ଗୋଟେ ଗୁଜବ ସୃଷ୍ଟି ହେଇଛି ଯେ ଯଦି ହୋଲ୍ଡିଂ ଟ୍ୟାକ୍ସ ନ ଦେଉଛନ୍ତି ତାହେଲେ ଘର ସିଲ୍ ହେଇଯିବ, ଯାହାକି ସମ୍ପୂର୍ଣ୍ଣ ମିଛ। ଏକଥା ବିଏମ୍ସି ତରଫରୁ ରେଭିନ୍ୟୁ ଡେପୁଟି କମିଶନର ସ୍ପଷ୍ଟୋକ୍ତି ଦେଇଛନ୍ତି।